ସେପଟେ ଆଜି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ଦଶାହ କ୍ରିୟା ଚାଲିଛି। ଖୋର୍ଦ୍ଧା ଜିଲ୍ଲାର ନିଜ ଗାଁରେ ଦଶାହ କ୍ରିୟା ଚାଲିଛି। ଦଶାହ କ୍ରିୟା ବେଳେ ମାନସଙ୍କ ହତ୍ୟା ଘଟଣାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ମା। ଆସନ୍ତୁ ଶୁଣିବା ତାଙ୍କ ମା କଣ କହୁଛନ୍ତି। ଓକେ, ତାଙ୍କ ମା କଣ ପ୍ରତିକ୍ରିୟା ଦେଇଛନ୍ତି ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ନିଶ୍ଚୟ ଶୁଣାଇବୁ, କିନ୍ତୁ ତା ପୂର୍ବରୁ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଲାଇଭ୍ ରହିଛନ୍ତି, ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ବଳରାମ, ଆ ଭିତରେ କୁହାଯାଉଛି ଯେ ତାଙ୍କ ମା ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି, ଜାଣିବାକୁ ଚାହିଁବୁ ଯେ ତାଙ୍କ ମା କଣ କହୁଛନ୍ତି।
ଦେଖନ୍ତୁ ପୂଜା, ମୁଁ ଆସି ପହଞ୍ଚି ହେଉଛି ନୟାଗଡ଼ ଜିଲ୍ଲାର ଗୋଡ଼ିପୋଖରୀ ଗାଁ, ଯୋଉ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ୟା ପୂର୍ବରୁ ତ ଦୀର୍ଘ ଦିନ ହେଲା ଯଦି ମାନସଙ୍କର ହତ୍ୟା କରାଯାଇଥିଲା, କିନ୍ତୁ ହତ୍ୟାକାଣ୍ଡକୁ ଆଜିକି 11 ଦିନ ଧରି ନେଇଛନ୍ତି ପରିବାର ଲୋକେ, ଯୋଉଥିପାଇଁ ଆଜି ତାଙ୍କର ଦଶାହ କାର୍ଯ୍ୟ ଚାଲିଛି। ଗାଁର ଲୋକମାନେ ଏବଂ ଜ୍ଞାତି କୁଟୁମ୍ବ, ତାଙ୍କ ପରିବାର ଲୋକ ଆଜି ତାଙ୍କୁ ଦଶାହ ପାଳନ କରୁଛନ୍ତି, ସେଥିପାଇଁ ଶୁଦ୍ଧି କ୍ରିୟା କାର୍ଯ୍ୟ ମଧ୍ୟ ଚାଲିଛି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ତିକ୍ତାନ୍ନ ସେମାନେ ପାଇବା ପାଇଁ ଏବଂ ଯୋଉ ଘିଅ ଅନ୍ନ ପାଇବା ପାଇଁ ସେମାନେ ଏଠି ଆସିକରି ପହଞ୍ଚନ୍ତି। ତାଙ୍କର ଜେଜି ମା ଏଠି ବସିଛନ୍ତି ଏବଂ ତାଙ୍କର ଜେଜି ବାପା ମଧ୍ୟ ଶୋଇଛନ୍ତି। ତେବେ ଆମେ ଆସି ପ୍ରତିକ୍ରିୟା ଯେତେବେଳେ ନଉଥିଲୁ ପୂଜା, ପ୍ରତିକ୍ରିୟା ନେବା ସମୟରେ ଆମେ କେବଳ ଗୋଟିଏ ଜିନିଷ ଜାଣିବାକୁ ଚାହିଁଲୁ। ତାଙ୍କର ମାଙ୍କର ପ୍ରତିକ୍ରିୟା ଯେତେବେଳେ ନେଲୁ, ସିଏ ସିଧାସଳଖ ଅଭିଯୋଗ କଲେ ଯେ ଏଥିରେ ବହୁ ନେତା ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଯୋଉ ନେତା ମନ୍ତ୍ରୀଙ୍କର ନାଁ ସେ କହିଲେ ଯେ ତାର ଆଧାର କଣ, ଆମେ ତଳେ ପଚାରିଥିଲୁ ଯେ ଆଧାର ସେ କହୁଛନ୍ତି ଯେ ବିଭିନ୍ନ ସମୟରେ ବର୍ତ୍ତମାନ ଆସୁଛି ସୋସିଆଲ ମିଡିଆରେ ତାଙ୍କର ଯୋଉ ଶର୍ମିଷ୍ଠାଙ୍କ ସହିତ ଯୋଉ ନେତା ମନ୍ତ୍ରୀଙ୍କର ଫଟୋ ଆସୁଛି, ସେଥିରେ ସେ ସିଧାସଳଖ ନାଁ ନେଇଛନ୍ତି ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ନେଉଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି, ଗୃହ ବିଭାଗର ମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁ ସେ ନେଉଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ମଧ୍ୟ ନେତାମାନେ ଏଥିରେ ଥାଇପାରନ୍ତି ବୋଲି ସେ ଆଶଙ୍କା କରୁଛନ୍ତି ଏବଂ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରୁଛନ୍ତି। ତାଙ୍କର ସାନ ଭାଇ ଯିଏ ଏଠି ତାଙ୍କ ଘରେ ଅଛନ୍ତି, ସେ ତାର ସିବିଆଇ ତଦନ୍ତ ଦାବି କରୁଛନ୍ତି। ପୋଲିସ ଠାରୁ ଯଦି ନ୍ୟାୟ ନ ପାଇବେ ତାହେଲେ ନବୀନ ନିବାସ ଆଗରେ ଯାଇ ପହଞ୍ଚିବେ ବୋଲି ମଧ୍ୟ ଧମକ ଦେଇଛନ୍ତି ଏବଂ କହୁଛନ୍ତି ମଧ୍ୟ। ତେବେ ପରିବାରର ଏଇ ଯୋଉ ବୟାନ, ଯୋଉ କଥା ଆସୁଛି, ଇଏ ଗୋଟେ ଚିନ୍ତାଜନକ କଥା ଏବଂ ସିଧାସଳଖ ଆକ୍ଷେପ ଯେତେବେଳେ ଆସୁଛି ରାଜ୍ୟ ମନ୍ତ୍ରିମଣ୍ଡଳ ଦୁଇ ଜଣ ବରିଷ୍ଠ ମନ୍ତ୍ରୀଙ୍କ ପ୍ରତି ଏବଂ ଅନ୍ୟାନ୍ୟ ଲୋକମାନଙ୍କ ପ୍ରତି, ତେଣୁ ଏ ଦିଗରେ ବର୍ତ୍ତମାନ ତଦନ୍ତ ହେବା ପାଇଁ ସେମାନେ ଦାବି ଯୋଉ ରଖିଛନ୍ତି, ଏ ଦାବିକୁ କେମିତି ଗ୍ରହଣ କରାଯାଉଛି ତାହା ହେଉଛି ସବୁଠୁ ବଡ କଥା। କାରଣ ଏ ପରିବାର ଭିତରେ ସେମାନେ ପୁରା ଭାଙ୍ଗି ପଡିଛନ୍ତି। ଏକମାତ୍ର ରୋଜଗାରିଆ ପୁଅ ଥିଲେ ମାନସ ଏବଂ ତାଙ୍କର ଏ ହତ୍ୟାକାଣ୍ଡ ସମସ୍ତଙ୍କୁ ଦୋହଲେଇ ଦେଇଛି, ସମସ୍ତଙ୍କୁ ବିଚଳିତ କରିଦେଇଛି। ସେମାନେ ତାଙ୍କର ଜେଜେମା ଯେତେବେଳେ କହୁଥିଲେ, କହିଲେ ସେ ରୋଜଗାର କଲେ ଆମେ ଖାଉଥିଲୁ, ଯାହା ପାଖରେ କାମ କରୁଥିଲୁ ଆମେ ଭାବୁଥିଲୁ ସେ କାମ କରିବାକୁ ଯାଇଛି, କିନ୍ତୁ ତାକୁ ଏବେ ନିର୍ମମ ଭାବରେ ହତ୍ୟା କରିବେ, ଏତେ ବିଭତ୍ସ ଭାବେ ହତ୍ୟା କରିବେ ଏବଂ ତାକୁ ଡାକି ନେଇକରି ମାରିକିରି ଏଠି ପୋତି ଦେବେ, ଆମେ ଖବର ପାଇବୁନି। ଯଦି କିଛି ସେ ଭୁଲ ବି କରିଥାନ୍ତା ତାହେଲେ ଆମକୁ କହିଥିଲେ ଆମେ ତା ପାଦ ତଳେ ପଡିଥାନ୍ତୁ, କିନ୍ତୁ ସେଭଳି କିଛି ହେଲା ନାହିଁ। ଆମେ ଜାଣିବା ପୂର୍ବରୁ କେବଳ ଗୋଟିଏ ମେମୋରି ଚିପ୍, ଯୋଉ ମେମୋରି ଚିପ୍ରେ ବହୁ କଳାକାରନାମା ଥିଲା, ତାକୁ ହିଁ ସେଟା ଡିସକ୍ଲୋଜ ନ ହେବା ପାଇଁ, ତା ପଦାକୁ ନ ଆସିବା ପାଇଁ, ବହୁ ଲୋକଙ୍କର କଳା କାରନାମାକୁ ଚାପି ଦେବା ପାଇଁ ସବୁଦିନ ପାଇଁ ମାନସକୁ ହତ୍ୟା କରି ମାଟି ତଳେ ପୋତି ଦିଆଯାଇଥିଲା।
ଏବଂ ମାନସ ସ୍ୱାଇଁ ହତ୍ୟା ମାମଲାରେ ବଳରାମ, ଖାସ କରି ଚର୍ଚ୍ଚା ଆରମ୍ଭରୁ ଏହା ହେଉଥିଲା ଯେ ଏଥିରେ ବହୁ ବଡ଼ବଡ଼ିଆଙ୍କ ହାତ ଥାଇପାରେ, ଯାହା ଭିତରେ ଗତକାଲି ମଧ୍ୟ ଆମେ ଦେଖିଲେ ଏକ୍ସ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ ଗିରଫ ହୋଇଛନ୍ତି।
ଆଉ ଯାହାର ପରିଣାମ ଏ ପରିବାର ବର୍ତ୍ତମାନ ଭୋଗୁଛି।
ତାଙ୍କର ସିଧାସଳଖ ସମ୍ପୃକ୍ତି ରହିଛି। ହତ୍ୟା ଯୋଜନା କୁହନ୍ତୁ, ମାଡ଼ ମାରିବା କୁହନ୍ତୁ, ଡେଡବଡିକୁ ଡିସ୍ପୋଜାଲ କୁହନ୍ତୁ, ତା ଭିତରେ ଆଜି ଇଏ ପୁଣି ଅଭିଯୋଗ ଆସିଲାଣି ଦୁଇ ଦୁଇ ଜଣ ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର।
ଦେଖନ୍ତୁ, ସେ ସିଧାସଳଖ ଅଭିଯୋଗ କରିଛନ୍ତି ତ ଏଥିରେ ଶର୍ମିଷ୍ଠା ହିଁ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଶର୍ମିଷ୍ଠା ସହିତ ଯାହା ନାଁ ଆସୁଛି ନିରଞ୍ଜନ ସେଠୀ, ଯିଏ ପୂର୍ବତନ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଥିଲେ। କୁହାଯାଉଛି ଯେ ଏମାନେ, ତାଙ୍କ ପରିବାର କହୁଛନ୍ତି ଏ ଦୁଇ ଜଣ କେବଳ ନୁହେଁ, ୟାଙ୍କ ପଛରେ ବହୁ ଲୋକ ଅଛନ୍ତି, ଏମାନେ ମାଧ୍ୟମ, ଏମାନଙ୍କ ଦ୍ୱାରା ଏମାନେ ହତ୍ୟା କରିଛନ୍ତି, କିନ୍ତୁ ହତ୍ୟାକାଣ୍ଡ ପଛରେ ଅନ୍ୟମାନେ ରହିଛନ୍ତି। ଯାହା ସେମାନେ ଅଭିଯୋଗ।
ବଳରାମ, ଆସିବି, ଆଲୋଚନା କରିବା। ମାନସ ସ୍ୱାଇଁଙ୍କ ପତ୍ନୀ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
ଅଭିଯୋଗ ଅଛି ଯେ ସେ ପ୍ରତାପ ଜେନାକୁ, ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରନ୍ତୁ। ସେ ହିଁ ସବୁ ଜାଣିଛନ୍ତି, ବଡ଼ ବଡ଼ ନେତା ମାତା ବି ଜାଣିଛନ୍ତି, ତାଙ୍କ ହାତ ବି ସେ ତାଙ୍କ ସହିତ ରହିଛି, ତାଙ୍କର ଫଟୋ ଆସିଛି, ତାଙ୍କ ନାଁରେ ବି କମ୍ପ୍ଲେନ ଆସିଛି, ସେଥିପାଇଁ ମୁଁ କହୁଛି।
ବଳରାମ, ଯାହା ତାଙ୍କ ପତ୍ନୀ କହୁଛନ୍ତି ଯେ ତାଙ୍କ ନାଁ ଆସିଛି, ତାଙ୍କର ଫଟୋ ମଧ୍ୟ ଆସିଛି, ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ର ଦୁଇ ମନ୍ତ୍ରୀଙ୍କୁ ଆରେଷ୍ଟ କରାଯାଉ। ବଳରାମ, ଫେରିବି ଆପଣଙ୍କ ପାଖକୁ। ତାଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ମାଙ୍କ ପ୍ରତିକ୍ରିୟା ପ୍ରଥମେ ଶୁଣିନେବା, ତାପରେ ଆପଣଙ୍କ ପାଖକୁ ଫେରିବି।
ହଁ, ଆହୁରି ମନ୍ତ୍ରୀ ନେତା ଅଛନ୍ତି ତାଙ୍କ ସାଙ୍ଗରେ, ଆଉ ସେ ଶର୍ମିଷ୍ଠା ରାଉତ ମଧ୍ୟ ଅଛି। ସେ ହିଁ ସବୁ ମୂଳ କାରଣ। ମୋ ପୁଅକୁ ସେ ହିଁ ମାରିଦେଲା। ହଁ, ଅଛନ୍ତି, ସେମାନେ ଅଛନ୍ତି। ଯୋଉ ଏବେ ଯୋଉ ମନ୍ତ୍ରୀ କି ଧରିଲେଣି, ତା ପାଖରେ ଆଉ କାଇଁ ମନ୍ତ୍ରୀ ନେତା ନଥିବେ?
ସମସ୍ତେ ଅଛନ୍ତି, ବଡ ବଡିଆଙ୍କର ହାତ ଅଛି। ସେଥିରେ କଣ କଳକାରନାମା ମୋ ପୁଅ ଜାଣିଛି ବୋଲି, ତାର ଚିପ୍ ଦେହରେ କଣ ଅଛି ବୋଲି, ସେଥିପାଇଁ ମୋ ପୁଅକୁ ଦେଶରୁ ହଟାଇ ଦେଲେ। ରାଜ୍ୟରେ ଦୁନିଆରେ ତାଙ୍କର ଦୁର୍ନୀତି ହେଇଯିବ ବୋଲି ମୋ ପୁଅକୁ ସେମାନେ ହଟାଇ ଦେଲେ ମୋ ପୁଅକୁ।
ବଳରାମ, ଆପଣ ମଧ୍ୟ ଶୁଣୁଥିଲେ, ଗୋଟିଏ ପଟେ ମାନସ ସ୍ୱାଇଁଙ୍କର ଦଶାହ କ୍ରିୟା ଚାଲିଛି, ଘରେ କାନ୍ଦ ବୋବାଳିର ପରିବେଶ, ତା ଭିତରେ ପତ୍ନୀ ଏବଂ ମା ସିଧାସଳଖ ଅଭିଯୋଗ ଆଣୁଛନ୍ତି, ଦୁଇ ଦୁଇ ଜଣ ମନ୍ତ୍ରୀଙ୍କ ନାଁ ନେଉଛନ୍ତି। କେତେ ଗମ୍ଭୀରତାର ସହ ଦେଖୁଛନ୍ତି ଏ ମାମଲାକୁ?
ଦେଖନ୍ତୁ, ଆମେ ଯେତେବେଳେ ଆସିକି ପହଞ୍ଚିଥିଲୁ, ଗାଁରେ ପହଞ୍ଚିଥିଲୁ, ଗାଁର ଲୋକମାନେ ସମସ୍ତେ ଆଜି ଦଶକ୍ରିୟା ପାଇଁ ସମସ୍ତେ ସାମିଲ ହେଇଥିଲେ। ଘରେ ଯେତେବେଳେ ତାଙ୍କ ଭାଇ ଥିଲେ, ସିଏ କୋହଭରା କଣ୍ଠରେ ଆମକୁ କହିଥିଲେ ଯେ ଏ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ ହେଉଛି, ଆମର ଆଉ ପୋଲିସ ଉପରେ ଭରସା ନାହିଁ, ସିବିଆଇ ତଦନ୍ତ କରୁ। କାରଣ କଣ ନା କାରଣ ହେଉଛି ୟା ପଛରେ ବହୁ ବଡ ବଡ ଲୋକ ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି। ସିଧାସଳଖ ମଧ୍ୟ ସେ ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ନେଇଥିଲେ ଏବଂ ଆଧାର ହେଉଥିଲା ଯେ ଏଥିରେ ଯେହେତୁ ଶର୍ମିଷ୍ଠା ବିଭିନ୍ନ ସମୟରେ ଏ ଦୁଇ ମନ୍ତ୍ରୀଙ୍କର ଛତ୍ରଛାୟା ତଳେ ଥିଲେ ଏବଂ ତାଙ୍କର ଫଟୋ ବର୍ତ୍ତମାନ ବିଭିନ୍ନ ଜାଗାରେ ଭାଇରାଲ ହେବାରେ ଲାଗିଛି, ତେଣୁ ତାଙ୍କର ଆଶଙ୍କା ଯେ ଏଇମାନେ ହିଁ ଏ ପଛରେ ରହିଛନ୍ତି ଏବଂ ଏଇମାନେ ହିଁ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ। ଏଭଳି ଏକ ଅଭିଯୋଗ କରିବା ପରେ ପରେ ଆସି ଗାଁରେ ପହଞ୍ଚିଥିଲେ ତାଙ୍କ ମା, ତାଙ୍କର ସ୍ତ୍ରୀ ଏବଂ ଅନ୍ୟାନ୍ୟମାନେ ଆସିକି ପହଞ୍ଚିଥିଲେ। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯୋଉଥିରେ ସେ କାନ୍ଦି କାନ୍ଦିକିରି କହୁଥିଲେ ଏ ଘଟଣା ପଛରେ ଆମ ପୁଅକୁ ନିର୍ମମ ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଏଇମାନେ, ଯୋଉମାନେ ଆମେ ନାଁ ନଉଛୁ, ଯୋଉ ଦୁଇ ମନ୍ତ୍ରୀଙ୍କର ନାଁ ନଉଛୁ। ତେଣୁ ସେମାନେ ଯୋଉ ଅଭିଯୋଗ ଆଣିଛନ୍ତି, ଏ ଅଭିଯୋଗର ବର୍ତ୍ତମାନ ପୂଜା ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି ଯେ ଏ ଅଭିଯୋଗର ଯାହା ସେମାନେ କରୁଛନ୍ତି ଏହାର ତଦନ୍ତ କିଏ କରିବ? ଦୁଇ ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀଙ୍କର ନାଁ ନେଉଛନ୍ତି ପରିବାର ଲୋକ ଏବଂ ଯୋଉ ମେମୋରି ଚିପ୍ର କଥା କୁହାଯାଉଛି, ସେ ମେମୋରି ଚିପ୍ ବର୍ତ୍ତମାନ କୋଉଠି ଅଛି ବୋଲି ସେମାନେ ପ୍ରଶ୍ନ ପଚାରୁଛନ୍ତି ଏବଂ ମେମୋରି ଚିପ୍ ହିଁ ଖୋଲିବ ଏ ପଛର ଯୋଉ ଘଟଣାର କଳାକାରନାମା ରହିଛି ଏବଂ ଯୋଉମାନେ ସମ୍ପୃକ୍ତ ସେମାନଙ୍କର ନାଁ ଯୋଉ ଚାପି ଦେବା ପାଇଁ ଉଦ୍ୟମ ହେଉଛି, ଏ ମେମୋରି ଚିପ୍ ଯଦି ମିଳେ, ଯଦି ଖୋଲାଯାଏ, ତାହେଲେ ଏ ଜିନିଷ ସ୍ପଷ୍ଟ ହେବ ବୋଲି ତାଙ୍କ ପରିବାର ରହୁଛି ଅଭିଯୋଗ। ତେଣୁ ଏ ସବୁ ତମାମ ଦିଗକୁ କେମିତି ତଦନ୍ତ କରାଯିବ ଏବଂ ଏ ପରିବାର କେମିତି ନ୍ୟାୟ ପାଇବ? ମାନସକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଯେଉଁଭଳି ଭାବରେ ଅପହରଣ, ଅପହରଣ ପରେ ତାକୁ ନିର୍ଯାତନା, ନିର୍ଯାତନା ପରେ ହତ୍ୟା, ହତ୍ୟା ପରେ ସବୁକୁ ଡିସ୍ପୋଜାଲ କରିବା ପାଇଁ ସବୁକୁ ଅନ୍ୟ ଜାଗାରେ ଠିକଣା ଲଗେଇ ଦିଆଗଲା, ଏ ସବୁ ଘଟଣାକୁ ଯଦି ଆପଣ ତନ୍ନ ତନ୍ନି କରି ଦେଖିବେ ତାହେଲେ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ର ପରେ ହତ୍ୟା।
ବଳରାମ, ଫେରିବି ଆପଣଙ୍କ ପାଖକୁ। ଆଉ ଥରେ ମାନସ ସ୍ୱାଇଁଙ୍କ ମାଙ୍କ ପ୍ରତିକ୍ରିୟା ଆସନ୍ତୁ, ତାଙ୍କ ମୁହଁରୁ ଶୁଣିନେବା।
ଅଭିଯୋଗ ଅଛି ଯେ ସେ ପ୍ରତାପ ଜେନାକୁ, ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରନ୍ତୁ। ସେ ହିଁ ସବୁ ଜାଣିଛନ୍ତି, ବଡ଼ ବଡ଼ ନେତା ମାତା ବି ଜାଣିଛନ୍ତି, ତାଙ୍କ ହାତ ବିଷୟରେ ତାଙ୍କ ସହିତ ରହିଛି, ତାଙ୍କର ଫଟୋ ଆସିଛି, ତାଙ୍କ ନାଁରେ ବି କମ୍ପ୍ଲେନ ଆସିଛି, ସେଥିପାଇଁ ମୁଁ କହୁଛି।
ତ ଇଏ ମାନସ ସ୍ୱାଇଁଙ୍କର ପତ୍ନୀଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ମା ମଧ୍ୟ ଅଭିଯୋଗ ଆଣୁଛନ୍ତି, ମାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
ହଁ, ଆହୁରି ମନ୍ତ୍ରୀ ନେତା ଅଛନ୍ତି ତାଙ୍କ ସାଙ୍ଗରେ, ଆଉ ସେ ଶର୍ମିଷ୍ଠା ରାଉତ ମଧ୍ୟ ଅଛି। ସେ ହିଁ ସବୁ ମୂଳ କାରଣ। ମୋ ପୁଅକୁ ସେ ହିଁ ମାରିଦେଲା। ହଁ, ଅଛନ୍ତି, ସେମାନେ ଅଛନ୍ତି। ଯୋଉ ଏବେ ଯୋଉ ମନ୍ତ୍ରୀ କି ଧରିଲେଣି, ତା ପାଖରେ ଆଉ କାହିଁ ମନ୍ତ୍ରୀ ନେତା ନଥିବେ? ସମସ୍ତେ ଅଛନ୍ତି, ବଡ ବଡିଆଙ୍କର ହାତ ଅଛି। ସେଥିରେ କଣ କଳକାରନାମା ମୋ ପୁଅ ଜାଣିଛି ବୋଲି, ତାର ଚିପ୍ ଦେହରେ କଣ ଅଛି ବୋଲି, ସେଥିପାଇଁ ମୋ ପୁଅକୁ ଦେଶରୁ ହଟାଇ ଦେଲେ। ରାଜ୍ୟରେ ଦୁନିଆରେ ତାଙ୍କର ଦୁର୍ନୀତି ହେଇଯିବ ବୋଲି ମୋ ପୁଅକୁ ସେମାନେ ହଟାଇ ଦେଲେ ମୋ ପୁଅକୁ।
ବଳରାମ ଲେଙ୍କା ଆମ ସହିତ ଲଗାତାର ଭାବେ ରହିଛନ୍ତି, ସିନିୟର ରିପୋର୍ଟର। ବଳରାମ, ଇଏ ସାଂଘାତିକ ଅଭିଯୋଗ ଆ ଭିତରେ ଆସୁଛି ଏବଂ ଗତକାଲି ମଧ୍ୟ ପୂର୍ବତନ ପ୍ରଶାସନିକ ଅଧିକାରୀ ଗିରଫ ହୋଇଥିଲେ। ଏବେ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କ ନାଁରେ ସିଧା ଅଭିଯୋଗ ଆଣୁଛନ୍ତି ତାଙ୍କ ପତ୍ନୀ ଏବଂ ମା। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ଇଏ ଯୋଉ ଅଭିଯୋଗ କରାଯାଉଛି ଯେ କିଛି ତଥ୍ୟ ପ୍ରମାଣ ଅଛି କି ନା ଇଏ କେବଳ ଫଟୋକୁ ଦେଖି ଅଭିଯୋଗ କରାଯାଉଛି ନା ମାନସ ସେମିତି କିଛି କହିଛନ୍ତି ମାଙ୍କୁ ହଉ ବା ପତ୍ନୀଙ୍କୁ ହଉ?
ମାନସ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହନ୍ତି, କାମରେ ହିଁ ରୁହନ୍ତି ଏବଂ ସେ କହୁଥିଲେ ଯେ ଶର୍ମିଷ୍ଠାଙ୍କ ପାଖରେ ସେ ଚାକିରି କରିଛନ୍ତି। ତେଣୁ ପରିବାର ଲୋକ କୌଣସି ପ୍ରକାର ତାଙ୍କ ପାଖରେ କୌଣସି ଖବର ନଥିଲା ମାନସ କୋଉଠି କାମ କରୁଛନ୍ତି। କେବଳ ପରିବାର ଚଳେଇବା ପାଇଁ ମାନସ ଯାଆନ୍ତି ଏବଂ ଫେରନ୍ତି। କିନ୍ତୁ ଯିବା ଆସିବା ଭିତରେ ସବୁଦିନ ପାଇଁ ସେତେବେଳେ ନ ଆସିଲେ ଏବଂ ଖୋଜ ଖବର ଏବଂ ତାପରେ ଦୀର୍ଘ ଦିନ ପରେ ତାଙ୍କର ମାଟି ତଳୁ ଶବ ମିଳିବା ପରେ ପରିବାର ପୁରା ସ୍ତବ୍ଧ ନିସ୍ତବ୍ଧ ହେଇଯାଇଛି। ତେଣୁ ଏ ପରିବାରକୁ ଯାହା ଆମେ ଦେଖୁଛୁ, ତାଙ୍କର ଘରର ଅବସ୍ଥା ଯାହା ଦେଖୁଛୁ, ଗୋଟେ ସାଧାରଣ ପରିବାର ଏମାନଙ୍କ ସହିତ କୌଣସି ରାଜନୈତିକ ସମ୍ପର୍କ ଥିବା କଥା ଆମେ ଭାବିପାରୁନାହୁଁ। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆଧାର ହେଉଛି ଯେ ଯେତେବେଳେ ଜଣେ ପୂର୍ବତନ ସୂଚନା ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଗିରଫ ହେବା କେହି କେବେ ଆଶା କରିଥିଲା କି ନିରଞ୍ଜନ ସେଠୀ ଜଣେ ପୂର୍ବତନ ନିର୍ଦ୍ଦେଶକ, ସିଏ ଯେ ଏ ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତ ରହିପାରନ୍ତି, କେହି ଆଶା କରିନଥିଲେ। ଆଜି ତାଙ୍କୁ ଗିରଫ କରିଛି ପୋଲିସ, କିନ୍ତୁ ତାଙ୍କୁ କୌଣସି ପ୍ରକାର ବର୍ତ୍ତମାନ ଅଧିକ ପଚରାଉଚରା ହେଇଛି କି ନାହିଁ ଆମେ ଜାଣୁନା। କିନ୍ତୁ ଏ ପରିବାରର ବର୍ତ୍ତମାନ ଅଭିଯୋଗ ଆସିଲାଣି, ଦୁଇ ଦୁଇ ଜଣ ମନ୍ତ୍ରୀ, ଯିଏକି ଜଣେ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର ଆଉ ଜଣେ ପ୍ରତାପ ଜେନା, ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀ ରାଜ୍ୟ ସରକାରଙ୍କର, ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ଅଭିଯୋଗର ଆଧାର ହେଉଛି ଯେ ସେମାନେ ବର୍ତ୍ତମାନ ଦେଖୁଛନ୍ତି ଫେସବୁକରେ ଏବଂ ବିଭିନ୍ନ ସୋସିଆଲ ମିଡିଆରେ ଶର୍ମିଷ୍ଠାଙ୍କ ସହିତ ତାଙ୍କର ଫଟୋ ଭାଇରାଲ ହେଉଛି। ତେଣୁ ତାଙ୍କୁ କିଏ ସୁରକ୍ଷା ଦଉଛି ଯୋଉ ପ୍ରଶ୍ନ ଉଠୁଛି ଏବଂ ତାଙ୍କ ପଛରେ କିଏ ଥାଇପାରେ ବୋଲି ଯୋଉ ପ୍ରଶ୍ନ ଉଠୁଛି, ତାଙ୍କ ପରିବାରର ଆଶଙ୍କା ଯେ ବୋଧ ହୁଏ ଏଇ ଦୁଇ ମନ୍ତ୍ରୀ ତାଙ୍କୁ ସୁରକ୍ଷା ଦଉଛନ୍ତି, ୟାଙ୍କ ସହିତ ସମ୍ପର୍କ ଥିଲା ଏବଂ ସମ୍ପର୍କ ଆଧାରରେ ଆଉ କିଛି ଜିନିଷ ଏମାନଙ୍କ ପାଖରେ ଥାଇପାରେ, ମାନସ ପାଖରେ ଥାଇପାରେ।
ଓକେ ବଳରାମ, ମାନସ ସ୍ୱାଇଁଙ୍କ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ଭାଇଙ୍କ ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢାଇବା।
ଏଥିରେ ତ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, ପ୍ରତାପ ଜେନା, ଦିବ୍ୟଶଙ୍କର ଜେନା, ଏଇମାନେ ଅଛନ୍ତି। ତାଠୁ ବି ବଡ଼ ବଡ଼ ନେତାମାନେ ବି ଅଛନ୍ତି। କିନ୍ତୁ ଆମର ମେନ୍ ଆସାମୀ ଦରକାର ଶର୍ମିଷ୍ଠା ରାଉତ ବି। ନେତା ମନ୍ତ୍ରୀମାନଙ୍କୁ ଧରନ୍ତୁ, ଯଦି ପୋଲିସ ନ ଧରିପାରିବେ ସିବିଆଇ ତଦନ୍ତ ବି କରନ୍ତୁ। ଶର୍ମିଷ୍ଠା ସହିତ ବଡ଼ ବଡ଼ ନେତା ମନ୍ତ୍ରୀ ମିଶନ୍ତି, ତା ସିକ୍ରେଟ ନନା ଜାଣିଥାଇପାରେ କି ସିକ୍ରେଟ କିଛି ରଖିଥାଇପାରେ। ସେ ଯୋଉ ପଦାକୁ ଖୋଲିଯିବ ବୋଲି ସେ ଯୋଉ ମାରିଦେଇଛନ୍ତି ତାକୁ।
ବଳରାମ, ଭାଇଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଆପଣ ମଧ୍ୟ ଜାଣିଛନ୍ତି ଯେ ପୂର୍ବରୁ ଚାନ୍ଦବାଲି ପୋଲିସ ଶର୍ମିଷ୍ଠା ରାଉତଙ୍କୁ ଦୁଇ ଦୁଇ ଥର ଜେରା ପାଇଁ ଡାକିଥିଲା, କିନ୍ତୁ କୌଣସି ପ୍ରକାର ଆକ୍ସନ ହୋଇନଥିଲା। ପରବର୍ତ୍ତୀ ସମୟରେ ସେ ଫେରାର ମାରିବାରେ ସକ୍ଷମ ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ତାଙ୍କ ନିକଟରେ ପହଞ୍ଚି ପାରିନି। ତା ଭିତରେ ପରିବାରରେ ଅଭିଯୋଗ ଏବଂ ତାଙ୍କ ଭାଇ କହୁଛନ୍ତି ଯେ ଯେହେତୁ ବଡ଼ବଡ଼ିଆଙ୍କ ସହିତ ସମ୍ପର୍କ ଥିଲା, ଯୋଉ କଥା ପୂର୍ବରୁ ପ୍ରଶ୍ନ ଉଠୁଥିଲା ଯେ କାହା ଛତ୍ରଛାୟା ତଳେ ଶର୍ମିଷ୍ଠା ରାଉତ ଲୁଚିକି ଅଛନ୍ତି ବା ଫେରାର ମାରିବାରେ ସକ୍ଷମ ହୋଇଛନ୍ତି, ଇଏ କୋଉଠି ନା କୋଉଠି ସିଏ ପ୍ରଶ୍ନକୁ ଆହୁରି ଗମ୍ଭୀର କରୁଛି ଏବଂ ବଡ଼ ଭାବେ ଉଠାଉଛି କି?
ପୂଜା, ଦେଖନ୍ତୁ, ଆମେ ତ ଲଗାତାର ଭାବେ ତାଙ୍କ ପରିବାରର ବୟାନ ଆମେ ଶୁଣୁଛେ, ଯୋଉ ପ୍ରତିକ୍ରିୟା ଆମେ ଶୁଣୁଛେ। ୟା ପୂର୍ବରୁ ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ମାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଏବେ ତାଙ୍କ ଭାଇଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ। ତେଣୁ ମୋଟାମୋଟି ଭାବେ ଦେଖନ୍ତୁ, ସେ ଯେ ପରିବାରର ସ୍ୱତଃପ୍ରତ ଭାବେ ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି, ସେମାନେ ଶର୍ମିଷ୍ଠାକୁ ଦାୟୀ କରୁଛନ୍ତି, କିନ୍ତୁ ଶର୍ମିଷ୍ଠା ପଛରେ ଯୋଉମାନେ ସେମାନଙ୍କର ଗିରଫଦାରୀ ବର୍ତ୍ତମାନ ଦାବି କରୁଛନ୍ତି, ସେମାନଙ୍କୁ ସାମ୍ନାକୁ ଆଣିବା କଥା ଦାବି କରୁଛନ୍ତି। ଏବଂ ମେମୋରି ଚିପ୍ରେ କଣ ଅଛି, ସେମାନେ କେବଳ ଦୁଇ ମନ୍ତ୍ରୀଙ୍କ ନାଁ ନେଇଛନ୍ତି, କିନ୍ତୁ ସେମାନଙ୍କର କହିବା କଥା ହେଉଛି ଏଥିରେ ଏକାଧିକ ଲୋକ ସମ୍ପୃକ୍ତ ଥାଇପାରନ୍ତି, ଅନେକ ପାପ ସେଥିରେ ସମ୍ପୃକ୍ତ ଥାଇପାରେ, ଅନେକ ପାପର ଜିନିଷ ସେ ଭିତରେ ଭରି ହେଇକି ରହିଛି, ଯାହା ଖୋଲିଗଲେ ବହୁ କଥା ଖୋଲି ଯାଇପାରେ। ତେଣୁ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ମାନସକୁ ସୁଚିନ୍ତିତ ଭାବେ ହତ୍ୟା କରାଯାଇଛି, ଅପହରଣ, ନିର୍ଯାତନା, ତାପରେ ହତ୍ୟା। ଆଉ ଏବେ ଏ ପରିବାର ନ୍ୟାୟ ଚାହୁଁଛି। ଏ ପରିବାର ଯୋଉ ଅଭିଯୋଗ ଆଣିଛି, ସେ ଅଭିଯୋଗର ତଦନ୍ତ କିଏ କରିବ? ତଦନ୍ତ ଯଦି ପୋଲିସ ଠିକରେ ନ କରିପାରେ, ସେମାନେ ସିବିଆଇର ତଦନ୍ତ ଦାବି କରିଛନ୍ତି। ତେବେ ସେମାନଙ୍କର ଏ ଦାବି କିଏ ଗ୍ରହଣ କରିବ, କିଏ ମାନିବ, କିଏ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେବ? ଏବଂ ଯୋଉ ଅଭିଯୋଗ ସେମାନେ ଆଣିଛନ୍ତି, ଦୁଇ ଦୁଇ ଜଣ ମନ୍ତ୍ରୀଙ୍କର ନାଁ ଉଠାଉଛନ୍ତି, ସେ ମନ୍ତ୍ରୀଙ୍କୁ କିଏ ପ୍ରଶ୍ନ କରିବ? କାରଣ ଯେମିତି ଆପଣ ୟା ପୂର୍ବରୁ କହୁଥିଲେ ଯେ ଶର୍ମିଷ୍ଠାଙ୍କୁ ଚାନ୍ଦବାଲି ପୋଲିସ ବାରମ୍ବାର ଡାକିବା ପରେ ମଧ୍ୟ ସେ ପୋଲିସ ସାମ୍ନାରେ ହାଜର ହେଇନାହାନ୍ତି। ତ କୋଉଠି ନା କୋଉଠି ତାଙ୍କର
ବଳରାମ, ମାନସ ସ୍ୱାଇଁଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ଆଉଥରେ ଶୁଣିନେବା, କାରଣ ସିଧାସଳଖ ଦୁଇ ଜଣ ମନ୍ତ୍ରୀଙ୍କ ନାଁ ନେଉଛନ୍ତି। ଆଉଥରେ ଆସନ୍ତୁ ଶୁଣିନେବା।
ଅଭିଯୋଗ ଅଛି ଯେ ସେ ପ୍ରତାପ ଜେନାକୁ, ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରନ୍ତୁ। ସେ ହିଁ ସବୁ ଜାଣିଛନ୍ତି, ବଡ଼ ବଡ଼ ନେତା ମାତା ବି ଜାଣିଛନ୍ତି, ତାଙ୍କ ହାତ ବିଷୟରେ ତାଙ୍କ ସହିତ ରହିଛି, ତାଙ୍କର ଫଟୋ ଆସିଛି, ତାଙ୍କ ନାଁରେ ବି କମ୍ପ୍ଲେନ ଆସିଛି, ସେଥିପାଇଁ ମୁଁ କହୁଛି।
ତ ଆମେ ମାନସ ସ୍ୱାଇଁଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ଭାଇ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ସମସ୍ତଙ୍କର ସେଇ ଅଭିଯୋଗ ଯେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି ରହିଛି, ଯାହା ଭିତରେ ସିଧାସଳଖ ସେମାନେ ନାଁ ନେଉଛନ୍ତି ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ର। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟରଙ୍କ ସହିତ ଲଗାତାର ଭାବେ ଆମେ ଆଲୋଚନା ମଧ୍ୟ କରୁଛୁ। ମାନସଙ୍କ ଘରେ ମଧ୍ୟ ବର୍ତ୍ତମାନ ବଳରାମ ଲେଙ୍କା ରହିଛନ୍ତି।